ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ତେଣୁକରି ଆଜ୍ଞାମାନେ, ମହାପୁରୁଷ ପଞ୍ଚସଖାଙ୍କର କଥା ଆପଣମାନେ ଜାଣିଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ଜଗନ୍ନାଥ ଦାସ ଏବଂ ବଳରାମ ଦାସ। ଏ ପଞ୍ଚସଖାମାନେ ଆଜ୍ଞାମାନେ ଅନେକ ଆଗତ ଭବିଷ୍ୟତ କଥାମାନ ଲେଖି ଯାଇଛନ୍ତି। ମହାପୁରୁଷମାନେ ଅନେକ ଆଗତ ଭବିଷ୍ୟତ କଥା ଲେଖି ଯାଇଛନ୍ତି। ତେଣୁକରି ମହାପୁରୁଷଙ୍କର ବାଣୀ କେବେ ବି ଅନ୍ୟଥା ହେବ ନାହିଁ। ତେଣୁକରି ମହାପୁରୁଷମାନେ ଅନେକ କଥା ମଧ୍ୟରେ ଅନେକ ଢେଗ ଢଗାଉଳିର କଥା କହିଛନ୍ତି। ତେଣୁକରି ସେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଗତ ଭବିଷ୍ୟତ ମାଳିକା ଲେଖିଥିଲେ ଆମର ଏଇ କଳିଯୁଗର ପ୍ରଥାକୁ ନେଇକରି। ତେଣୁକରି ସେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଥିଲେ? ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ପଞ୍ଚସଖା ଏ ଓଡ଼ିଶା ମହନ୍ତ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ବଲ ଜଗତର ନାଥ ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି ଜୟ ହଉ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କଳି ଯୁଗରେ ଯେତେ ବାବୁ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ଗୋମାତାର ଆଖିରୁ ଲୁହ ଝରିବ, ଲୋକମାନେ ଯେତେବେଳେ ସଦାସର୍ବଦା ରାକ୍ଷସଙ୍କ ଭଳି ଅନେକ କୁପ୍ରଭାବୀ ଜିନିଷ ଖାଇକରି ଅନେକ ସମସ୍ୟା ସୃଷ୍ଟି କରି କରି ସମୟ ଅନୁକ୍ରମରେ ସେଇ ବେଦ ପୁରାଣ ଶାସ୍ତ୍ର ଜ୍ଞାନମାନଙ୍କରେ ଯାହା ଲେଖା ଅଛି, ସେଇ ଗାରକୁ ସମସ୍ତେ ଅଜ୍ଞାନ ହିସାବରେ ମଣିବେ। ତେଣୁକରି ମହାପୁରୁଷ କହିଲେ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଲେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ ଦଣ୍ଡଧାରୀ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, କଳିଯୁଗର ମାନବ ଯେତେ କଷଣ ପାଇଲେ ବି ମଧ୍ୟ ସିଏ ସତ୍ୟ କଥାକୁ ବିଶ୍ୱାସ କରିବ ନାହିଁ। ସଦାସର୍ବଦା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିର କଥାକୁ ସେ ଗ୍ରହଣ କରିବ। ଏବଂ ମହାପୁରୁଷ କହିଲେ, ବାବୁରେ, ଏ କଳିଯୁଗରେ ରାମ ସମସ୍ତେ ଅଜ୍ଞାନ ହେଇଯିବେ ରେ, ସମସ୍ତେ ଅଜ୍ଞାନ ହେଇଗଲେ। କେମିତି ଏବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଯେତେବେଳେ କହିଛନ୍ତି ରାମଦାସ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ଠକ ଜ୍ଞାନୀ ଭାସୁଥିବେ ଥକେ ସାଧୁ ଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ମଧ୍ୟରେ ଓଡ଼ିଶାର ସାଧୁସନ୍ଥ ଦେଖା ଦେଉନାହାନ୍ତି ବେଶୀ। ଅନ୍ୟ ଦେଶର ସାଧୁସନ୍ଥମାନେ ଆସି ଓଡ଼ିଶାରେ ବୁଲି ବୁଲି ତାଙ୍କର ଭିକ୍ଷା କରି, ଚୋର ବୃତ୍ତି କରି, ଅନ୍ୟାୟ ଅତ୍ୟାଚାର କରି, ଠକ ବୃତ୍ତି କରି, ନାନାଦି ଅତ୍ୟାଚାର କରି ଆଜ୍ଞାମାନେ ଯାଇକରି ଜେଲରେ ସଜା ଭୋଗୁଛନ୍ତି। କିନ୍ତୁ ଆଜ୍ଞାମାନେ ତେଣୁକରି କହିଲେ, ଠକ ବୃତ୍ତି ଧରି ଭଗବାନଙ୍କର ନାମ ଜପ କରି ଜାଣୁ ଅବା ନ ଜାଣୁ ମହାପୁରୁଷ ଜ୍ଞାନୀ କହି ସିଏ ଅନେକ ଅନ୍ୟାୟ ଅତ୍ୟାଚାର କରୁଥିବେ ବୋଲେ। ତେଣୁକରି ଆଜ୍ଞାମାନେ, ଏ କଳିଯୁଗରେ ଅନେକ ଅନ୍ୟାୟ ଅତ୍ୟାଚାର, ଘୋର କଳିକାଳ। ତେଣୁକରି ଆଜ୍ଞାମାନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା ପଦୁ ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ ନା, ବେତୁନି ଖାଇବୁ ବାବୁରେ, କଳିଯୁଗରେ ମାନବ ଉଦ୍ଧାର ପାଇବା ପାଇଁ ହେଲେ ବେତୁନି ଖାଇବୁ। ବେତୁନି କ'ଣ ନା, ବେରେ ବେଲପତ୍ର, ତୁରେ ତୁଳସୀ ପତ୍ର, ନିରେ ନିମ ପତ୍ର। ବେଲପତ୍ର, ତୁଳସୀ ପତ୍ର, ନିମପତ୍ର ଖାଇଲେ ଶରୀରରେ କୌଣସି ରୋଗ ହେବ ନାହିଁ। ମହାପୁରୁଷ କହିଲେ, ଶରୀରରେ କୌଣସି ରୋଗ ହେବ ନାହିଁ। ତେଣୁକରି ଆଜ୍ଞାମାନେ, ଆମେ ଏଇ ରୋଗରୁ ସଚେତନ ରହିବା ପାଇଁ ତାକୁ ଚୂର୍ଣ୍ଣ କରି ଆମେ ପ୍ରତ୍ୟେକ ଦିନ ପାଣି ଗିଲାସରେ ଆରାମସେ ପିଇପାରିବା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକି ନା ଭଲ କଥା କିଛି ଶୁଣିବାକୁ ହେଲେ ଏମିତି ସଦାସର୍ବଦା ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼େ।